ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଗ୍ରନ୍ଥ ରାମାୟଣ ତ ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ କିମ୍ବା ଶୁଣିବି ଥିବେ, ନିଶ୍ଚିତ ଭାବରେ ଟିଭିରେ ବି ଆପଣମାନେ ଦେଖିଥିବେ। ରାବଣ ଯେତେବେଳେ ସିଂହାସନରେ ବସିଥିବାର ଦୃଶ୍ୟ ଦେଖାଯାଏ, ସେତେବେଳେ ତା ପାଦ ତଳେ ଜଣେ ବ୍ୟକ୍ତିଙ୍କୁ ଦଳିଦେବାର ଚିତ୍ର କ'ଣ ଆପଣମାନେ କେବେ ଦେଖିଛନ୍ତି କି? କିଏ ସେହି ବ୍ୟକ୍ତି? କାହିଁକି ରାବଣ ତାକୁ ପାଦ ତଳେ ଦବେଇକି ରଖିଥିଲା? ଆଜି ଆମେ ସମସ୍ତ ଦିଗ ସମ୍ପର୍କରେ ଜାଣିବା। ତେବେ ରାବଣ ଜଣେ ବହୁତ ବଡ଼ ବିଦ୍ୱାନ ଥିଲେ। ସେ ବେଦ ଏବଂ ସଂସ୍କୃତ ଭଳି ଜ୍ଞାନର ଅଧିକାରୀ ହେବା ସହିତ ଶିବ ତାଣ୍ଡବ, ଚୌଦିଶା ତନ୍ତ୍ର ଏବଂ କାମଧେନୁ କୃତି ଭଳି ରଚନା ମଧ୍ୟ କରିଥିଲେ। ଏତଦ୍ ବ୍ୟତୀତ ସେ ଜ୍ୟୋତିଷ ବିଦ୍ୟାର ମଧ୍ୟ ଅଧିକାରୀ ଥିଲେ। ସେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ହୋଇଥିବାରୁ ନବଗ୍ରହକୁ ବନ୍ଦୀ କରିପାରିଥିଲେ ବୋଲି କୁହାଯାଏ, କାରଣ ଜ୍ୟୋତିଷ ବିଦ୍ୟାରେ ନବଗ୍ରହମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ନବଗ୍ରହମାନଙ୍କର ସ୍ଥାନର ଆଧାରରେ ହିଁ ବ୍ୟକ୍ତିର ଭବିଷ୍ୟତ ସମ୍ପର୍କରେ ସୂଚନା ମିଳିଥାଏ। ତେଣୁ ରାବଣ ନବଗ୍ରହକୁ ବନ୍ଦୀ କରି ନିଜର ଇଚ୍ଛା ମୁତାବକ ଗ୍ରହମାନଙ୍କର ଦିଶାକୁ ବଦଳାଇପାରେ ଏବଂ ନିଜର କୁଣ୍ଡଳୀ ସ୍ୱୟଂ ନିଜେ ତିଆରି କରିପାରିବ ବୋଲି ଆଶା ମଧ୍ୟ ରଖିଥିଲା। ତେଣୁ ଆପଣମାନଙ୍କୁ ଏଠି ଜଣାଇଦେବାକୁ ଚାହୁଁଛି, ରାବଣଙ୍କର ପାଦ ତଳେ ଆପଣମାନେ ଦେଖୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏହି ନବଗ୍ରହମାନଙ୍କ ମଧ୍ୟରୁ ଅନ୍ୟତମ ଶନିଦେବ। ଆଜ୍ଞା ହଁ, ଶନିଦେବଙ୍କୁ ହିଁ ରାବଣ ବନ୍ଦୀ କରି ନିଜର ପାଦ ତଳେ ଦାବିକି ରଖିଥିଲେ। ତେବେ ଆପଣମାନେ ଜାଣିଥିବେ, ଶନିଙ୍କର ପ୍ରଭାବ ଏକ ହସୁଥିବା ଖେଳୁଥିବା ପରିବାରକୁ ମଧ୍ୟ ବର୍ବାଦ କରିଦିଏ। ଏକଥା ରାବଣ ବହୁତ ଭଲ ଭାବରେ ଜାଣିଥିଲେ। ତେଣୁ ସେ ଶନିଦେବକୁ ବନ୍ଦୀ କରିକି ରଖିଥିଲେ, ଯାହାଦ୍ୱାରା କୁଣ୍ଡଳୀରେ ଶନିର ଦଶା ଠିକ୍ ଭାବରେ ତାଙ୍କର ରହିବ। ଶନିଦେବ ଅନେକ ବର୍ଷ ପର୍ଯ୍ୟନ୍ତ ରାବଣଙ୍କର ପାଦ ତଳେ ଦବିକି ରହିଥିଲେ, ଏକଥା ଶୁଣିବାକୁ ମିଳେ। ଶନିଦେବଙ୍କୁ ବଞ୍ଚେଇବା ପାଇଁ ନାରଦ ମୁନି ରାବଣକୁ ନିଜ କଥାର ଜାଲରେ ଫସେଇ ଶନିଦେବଙ୍କୁ କାରାଗାରରେ ବନ୍ଦୀ କରିଦେଲେ, ଆଉ ମୌକା ମିଳିଲେ ଯେପରି ରାବଣଙ୍କ କବ୍ଜାରୁ ସେ ବାହାରି ପାରିବେ। ଯେହେତୁ ରାବଣ ଜଣେ ବିଦ୍ୱାନ ଥିଲେ, ସେ ନାରଦ ମୁନିଙ୍କର ଚାଲାଖିକୁ ବୁଝିପାରିଥିଲେ। ଶନିଦେବ ଯେପରି କାରାଗାରରୁ ନ ଯାଇପାରିବେ, ତେଣୁ କାରାଗାର ସମ୍ମୁଖରେ ଏକ ଶିବଲିଙ୍ଗକୁ ରଖିଦେଲେ, ଯାହାଦ୍ୱାରା ଶନିଦେବ ଶିବଲିଙ୍ଗକୁ ଲଙ୍ଘି ପାରିବେ ନାହିଁ। କୁହାଯାଏ, ହନୁମାନ ଯେତେବେଳେ ମାତା ସୀତାଙ୍କୁ ଖୋଜିବା ପାଇଁ ଲଙ୍କାରେ ପହଞ୍ଚିଥିଲେ, ସେତେବେଳେ ସେ ସମଗ୍ର ଲଙ୍କାକୁ ଅଗ୍ନିରେ ଭସ୍ମୀଭୂତ କରିଦେଇଥିଲେ। ଶନିଦେବ ଏହା ଦେଖି ହନୁମାନଙ୍କୁ ସ୍ମରଣ କରିଥିଲେ। ହନୁମାନ ତାଙ୍କୁ କାରାଗାରରୁ ମୁକ୍ତ କରିବାର ଶୁଣିବାକୁ ମଧ୍ୟ ମିଳିଥାଏ। ରାବଣ ଶନିଦେବଙ୍କୁ ବନ୍ଦୀ କରି ରଖିବା ପଛରେ ଆହୁରି ଏକ କାରଣ ରହିଛି। ପ୍ରଚଳିତ କଥା ଅନୁସାରେ, ଏକଦା ରାବଣର ପୁତ୍ରର କୁଣ୍ଡଳୀ ତିଆରି କରିବା ସମୟରେ ସମସ୍ତ ଗ୍ରହର ସ୍ଥାନଗୁଡ଼ିକୁ ନିଜ ହିସାବରେ ସେ ପରିବର୍ତ୍ତନ କରିଥିଲେ। କିନ୍ତୁ ଶନି ବାରମ୍ବାର ନିଜର ସ୍ଥାନ ପରିବର୍ତ୍ତନ କରିଦେଉଥିଲେ। ରାବଣର ନିର୍ଦ୍ଧାରିତ ସ୍ଥାନରେ ଅବସ୍ଥିତି ସେ ଜମା ବି କରୁନଥିଲେ, ଯାହାଦ୍ୱାରା ରାବଣର ପୁତ୍ର ଅଜୟର ମୃତ୍ୟୁ ଘଟିଲା। ଫଳରେ ରାବଣ ରାଗିଯାଇ ଶନିଦେବଙ୍କୁ ନିଜର ଅକ୍ତିଆରରେ ଆଣିବା ପାଇଁ ତାଙ୍କୁ ବନ୍ଦୀ କରି ନିଜର ପାଦ ତଳେ ଚାପିକି ରଖିଥିଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ରାବଣଙ୍କର ପାଦ ତଳେ କିଏ ଏବଂ କାହିଁକି ଦବିକି ରହିଥିଲେ, ଏ ବିଷୟରେ ଆପଣମାନେ ଜାଣିଥିବେ। ତେବେ ଆପଣମାନେ ଏଇ କଥାଟି କ'ଣ ପୂର୍ବରୁ ଜାଣିଥିଲେ କି? ଯଦି ହଁ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ନା, ତାହେଲେ ଆଜି ଏ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭୂତି ଆମ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।